ମୋ ସୁନା ମାମାଟା କାଇଁ ଲୋ? ମୋ ଗେଲି ମାମାଟା କାଇଁ? ମୋ ଘୁଣ୍ଟୁର ମାମାଟା କାଇଁ?
ଆଜି ଜଜେସ୍ କହିବେ କିଏ ରୋଷେଇ କରିବ, ତମ ବୋଉ ରୋଷେଇ କରିବ?
ନା, ମୋ ବୋଉ ରୋଷେଇ ମୁଁ ସବୁବେଳେ ମୋ ଯା ରୋଷେଇ କରିବେ।
ଆଇସା। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ସମୟ ହେଇଯାଇଛି, ବର୍ତ୍ତମାନ ସମୟ ହେଲା 5:30। ଆଉ ମୁଁ ବର୍ତ୍ତମାନ ଯାଉଛି ଏବେ ମାର୍କେଟ, କପ୍ତିପଦା ମାର୍କେଟ। ଆଉ ଏଥିପାଇଁ ଯାଉଛି କି ଆଜି ଆମର ରାତିରେ ଦେଶୀ ଚିକେନ୍ ହେବାର ଥିଲା, କିନ୍ତୁ ଜେଜେମା କହିଲେ କି କାହିଁକି ସେ ନିରୀହ ପଶୁଟାକୁ ମାରିବା, ଆମେ ବ୍ରଏଲର୍ ଆଣିକି ଖାଇଦେବା। ପଶୁଟା ବି ଆମର, କୁକୁଡ଼ାଟା ବି, ଦେଶୀ କୁକୁଡ଼ାଟା ବି ଆମର ଅଣ୍ଡା ଦେଇତେ ହେଇଗଲାଣି। ତ ତେଣୁକରି ଜେଜେମାକୁ ଆମର ଦୟା ଆସିଲା, ଆଉ ତାପରେ ରୋଗ ଫୋଗ ବି ମାଡ଼ି ଆସୁଥିଲା। ତ ତେଣୁକରି ଆମେ ଦେଶୀ କୁକୁଡ଼ାଟାକୁ ଖାଇ ଦେଇଥାନ୍ତୁ, କିନ୍ତୁ ଜେଜେମାଙ୍କର ଦୟା ଆସିଲା କି ନା, ଆମେ ବ୍ରଏଲର୍ ଖାଇବା, ଏ କୁକୁଡ଼ାଟା ଅଣ୍ଡା ଦେଇକି ପାରେଇ ଯାଉ, ତାପରେ ଆମେ କ'ଣ ପରେ ଖାଇବା ଦେଶୀ କୁକୁଡ଼ା।
ପରେ ଖାଇବା।
ଆଉ ଟିକେ ସେ ଛୁଆ ଫୁଟେଇ ସାରୁ, ଛୁଆ ଫୁଟେଇ ସାରିଲା ପରେ ତାପରେ ଆମେ ଦେଶୀ କୁକୁଡ଼ା କରିକି ଖାଇବା। ଏବେ କିନ୍ତୁ ବ୍ରଏଲର୍ ଖାଇଦେବା। ତ ଯାହା ବି ହଉ, ମାନେ ଜେଜେମା ହେଉଛନ୍ତି ଆମ ଘର ଭିତରୁ ସବୁଠୁ ବଡ଼, ତ ତାଙ୍କ କଥା ମାନିକି ଆଉ ଆମେ ସେ ଦେଶୀ କୁକୁଡ଼ା ଖାଇଲୁନି। ଏବେ ବାପାଙ୍କର ମୋର ବାହାରି ଯାଉଛୁ କପ୍ତିପଦା ମାର୍କେଟ ଆଉ ଆଣିବା ପାଇଁ ବ୍ରଏଲର୍, କାରଣ ବହୁତ ଦିନ ହେଲାଣି ଆମର ଚିକେନ୍ ମଟନ୍ ହେଇନଥିଲା, ମାନେ ଶ୍ରାବଣ ମାସ ପଶିଥିଲା, ଚିକେନ୍ ମଟନ୍ ଖାଇନଥିଲୁ। ଆଉ ଆଜି ଯେହେତୁ ଜେଜେମା ଏତେ ଦିନ ପରେ ଆସିଛନ୍ତି, ଆମେ ଟିକେ ମାସେ 2 ମାସ ତଳେ ଆସିଥିଲେ, ଯାହା ବି ହଉ ବହୁତ ଦିନ ତ ହେଇଗଲାଣି ନା।
ତଳେ ଆସିଥିଲି।
ତ ମାସେ 2 ମାସ ତଳେ ଯଦି ଆସିଥିଲେ, ଚିକେନ୍ ମଟନ୍ ହେଇନଥିଲା, ଶ୍ରାବଣ ମାସ ବି ପଶିଥିଲା। ଆଜି ଗୋଟେ ମଉକା ମିଳିଛି, ପୁଣି ଆଜି ଶେଷରେ ରବିବାର ବି ଆଜି। ତ ସେଥିପାଇଁ ବାପାଙ୍କର ମୋର ଡିସାଇଡ଼୍ କଲୁ କି ଏବେ ଯିବା ମାର୍କେଟ ଆଉ ଆଣିବା ବ୍ରଏଲର୍ ମାଂସ, ଆଉ ପୁରା ଖାଇକି ଆଜି ମଜଲିସ୍ ହେବା। ଆଉ କାଲିକି ତ ମାନେ ଜେଜେମା ପଳେଇବେ। ଆଉ କେମିତି କ'ଣ ହେଉଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଗକୁ କ'ଣ ହେଉଛି ବୋଲି। ତ ଚାଲନ୍ତୁ ଏବେ ଯିବା କପ୍ତିପଦା ମାର୍କେଟ। ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଇଏ ହେଉଛି ମୋ କାକିମାର ଝିଅ। ଆଉ ଚିକେନ୍ ମଧ୍ୟ ଆସିଗଲା। ଆଉ ମାନେ ଜେଜେମାକୁ ନ ଦେଖିପାରିକି ଆମର ପଳେଇ ଆସିଲା ଆମ ଝିଅ, ମୋ ଭଉଣୀ ପଳେଇ ଆସିଲା। ତେବେ ଚାଲନ୍ତୁ, ରୋଷେଇ କେମିତି ଭାବରେ ହେଉଛି ଆଉ ଘରେ କିଏ କ'ଣ କରୁଛି ସବୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଘରେ ଆଜି କ'ଣ ହେଉଛି ବୋଲି। ପଳେଇ ଆସ। ହଁ, କ'ଣ ଖାଇଛ? ଆଁ, ଦିଦିମା କାନ୍ଦି? ଦିଦିମା କାନ୍ଦି? ଦିଦିମା କାନ୍ଦି? ହଁ, ଏଇ ଦିଦିମା କାନ୍ଦି? ହଁ, ଏଇଠି ବସିଛନ୍ତି, ଦେଖିପାରୁଥିବେ ମା ଏଠି ଆଉ ଜେଜେମା। କାକି, ଜେଜେମାକୁ ନ ଦେଖିକି ତମେ ପଳେଇ ଆଇଲ, ରହିପାରିଲନି? ହଁ, ଜେଜେମା ପଛେ ପଛେ ପଳେଇ ଆଇଲ। ଆଉ ମା ଛୁଆ, ମା ଯୁଆଡ଼େ, ହଁ, ମା ଯୁଆଡ଼େ ଛୁଆ ସିଆଡ଼େ ଆଉ ନା।
ମା ନ ରହିଲେ ଘରେ କେବେ ଭଲ ଲାଗେନି।
ହଁ।
ଯେତେ ଘରର ଲୋକ ଭର୍ତ୍ତି ହେଇଥାନ୍ତୁ, ଯଦି ଘରର ନିଜ ଲୋକ ନ ହଉଛି, ସେ ଘର ଘର ନାହିଁ।
ସେଇଥିପାଇଁ ଆଗେ ଜେଜେମା ପଳେଇଲେ, ତାପରେ ତାଙ୍କୁ ନ ଦେଖି ପାରିକି ପଳେଇଲେ। ଆଉ
ଏତେ କଥା କହୁଛୁ, ତମେ ଏତେ ଅଛ ସମସ୍ତ ଦେଖେ, ମୁଁ ପଳେଇ ଯାଏ କୁଆଡ଼େ, ତମକୁ କେରା ଲାଗିବ?
ନା, ଆମେ ତମ ପଛେ ପଛେ ପଳେଇ। ତମେ ଧର ମାମୁଁ ଘରକୁ ଗଲ, ତମେ ଧର ମାମୁଁ ଘରକୁ ଗଲ, ଆମେ ସବୁ ଗଲେ ନା ଗଲେନି?
ଚାଲ।
ହଁ।
ହେଲା, ଆଉ ସେଇଟା କାକି ଆଉ ଜେଜେମା ଆସୁଛନ୍ତି ମାନେ କାକି ହେରିକା ଆସୁଛନ୍ତି।
ହେଲା।
ମା ନ ରହିଲେ ଆଉ ଛୁଆଙ୍କୁ ଭଲ ଲାଗେ ନା।
ତ କାକି ଆଜି ଆସିଛନ୍ତି। ଆଉ ଆଜି ରୋଷେଇଟା ତମେ କରିବ ନା ଅନୁ କରିବ? ମୁଁ ଶୁଣିଛି କ'ଣ ତମେ ବଢ଼ିଆ ରୋଷେଇ କର। ହଁ।
ଆଉ କାକି ବଢିଆ, କାକି ରୋଷେଇ କରିବା ବଢିଆ।
ହଁ।
କାକି ବଢିଆ, କାକି ରୋଷେଇ କରିବା ବଢିଆ।
ଅନୁ
ଆମର ବୋଉ ତ ସବୁବେଳେ ରୋଷେଇ କରୁଛି।
ତାପରେ ଅନୁ ତ ସବୁବେଳେ ଆମର ରୋଷେଇ କରୁଛି।
ସେ ଶାଶୁ ବୋହୂ ଦି ଜଣ ମିଶିକି ଆଜି ରୋଷେଇ କରିବେ।
ନା, ଅନୁ ତ ସବୁବେଳେ ରୋଷେଇ କରୁଛି, ଆଜି ଶାଶୁ ଆଉ ବୋହୂ କରିବେ।
ମୋ ଫୁଲଟୁ ବଡ ଯା ହିସାବରେ ବସିନି। ଶାଶୁ ମା ହିସାବରେ।
ତମେ ହଉଛି ଜଜେସ୍।
ହେଲା, ତମେ ହଉଛ ଜଜେସ୍।
ଜଜେସ୍।
ଆଜି ଜଜେସ୍ କହିବେ କିଏ ରୋଷେଇ କରିବ। ତମ ବୋଉ ରୋଷେଇ କରିବ?
ନା, ମୋ ବୋଉ ରୋଷେଇ ମୁଁ ସବୁବେଳେ ଖାଏ, ମୋ ଯା ରୋଷେଇ କରିବେ ଆଜି।
ଆଇସା।
ଆଉ ଯେ
ଆଜି ତାହେଲେ ଫାଇନାଲି ମା କହିଲେ ତମେ ରୋଷେଇ କରିବ। କରିବ ନା? ତମ ଯାହା କଥା ମାନିବ ତ, ବଡ଼ ଯାହା କଥା ହେଲା ଆଉ।
ସବୁବେଳେ କାକି ନା ଗ୍ୟାସରେ ରୋଷେଇ କରୁଛନ୍ତି, ତାଙ୍କ ଚୁଲି ମୁଣ୍ଡରେ ବସେଇ ଦିଅ ତ।
ଅନୁ, ଆଜି ତମ ରେଷ୍ଟ। ହାଁ, କେତେ ଧୂଆଁ କରୁଛ ଲୋ।
କରିବା ନା।
ତ ବର୍ତ୍ତମାନ ଆମର ଚୁଲି ଅଲରେଡ଼ି ଜଳା ହେଇସାରିଲାଣି, ଧୂଆଁ ହେଉଛି, ମାନେ ନିଆଁ ଧରୁଛି ଆଉ ନା। ଏଇ ଚାଲିଛି କ'ଣ ଏଠି? ଆଁ, ଚାଲିଛି କ'ଣ? ବାବା, ଓ କି ଚାଲା ବେ, ଏମିତି କିଏ ଚାଲେ ଲୋ? ହଁ ଛୁଆ, କ'ଣ ଖାଇଛ ଆଜି? ହଁ।
ସୋନା ମାମା, କି ଡିଜାଇନରେ ଚାଲୁଥିଲୁ ମା। ମୋ ସୋନା ମାମାଟା କାଇଁ ହେଲା? ମୋ ଗେଲି ମାମାଟା କାଇଁ? ମୋ ଘୁଣ୍ଟୁର ମାମାଟା କାଇଁ? ଟିଭି ଦେଖିବୁ ନା ତୁ ମୋବାଇଲ ଦେଖିବୁ ନା?
ମୋବାଇଲରୁ ସେ ହାତ ଗୁଡ଼ା ଦେଖିବ, ଏଇଗୁଡ଼ା କାହିଁ ଦେଖିବ ସେ? ଆ ପଳେ ଦିଦିମା, ଦିଦିମା କାହିଁ? ଦିଦିମା, ଏଇ ଇଏ କିଏ? ଇଏ କିଏ? ଇଏ କିଏ? ହଁ, ମନି। ଆମର ଇଏ ଟ୍ୟୁସନ ପଢ଼ିକି ଆସିଲା, ପାଠ ହୋମୱାର୍କ କରିବାର ନାହିଁ, ମୋବାଇଲ ଧରି ବସିଗଲା। ଅ ସୁଆଗ କରୁଛୁ, କେତେ ସୁଆଗ କରୁଛୁ, କରିଯା। ଚେୟାର ନେଇ କାଢ଼େ, ଚେୟାର ନେଇ କାଢ଼େ। ହଁ, ଦିଦିମା ପାଖରେ ବସିବ। ହଁ, କାଢ଼। ତ ବର୍ତ୍ତମାନ ଆମର ଲାଇନ୍ କଟିଯାଇଛି, ଆଉ ଲାଇନ୍ କଟିବା ପରେ ବି ଆମର ଏଠି ଚିକେନ୍ ଧୁଆ ଚାଲିଛି। ବର୍ତ୍ତମାନ କାକିଙ୍କୁ ବି ରୋଷେଇରେ ହେଲ୍ପ କରିବେ ଆଜି ଅନୁ। ଆଜି ମାନେ ଶାଶୁ ବୋହୂ ମିଶିକି ଆଜି ରୋଷେଇ କରିବେ। ତ ଏଠି ଚଲେଇଛନ୍ତି ଚିକେନ୍ ଧୁଆ। ଅନୁ ବର୍ତ୍ତମାନ ଚିକେନ୍ ଧୋଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଚିକେନ୍ ଧୁଆ ସରିଲାଣି ନା ସରିନି? ଆଉ ଟିକେ ଅଛି। ଆଜି ଘର ସବୁ ବନ୍ଧୁ ଆସି ଅଛନ୍ତି, ଲାଇନ୍ଟା ପଳଉଛି। ହଁ, ତମେ ବନ୍ଧୁ ଆସିବ ନା ଆଉ କ'ଣ? ହଁ, ଘର ଲୋକ ଘରେ ଥାଆନ୍ତି ହେଲା, ତମେ ତ ମାନେ ଦିନେ ଅଧିକା ଆସିବ।
ଦିନେ ଅଧେ ଆସିବ ବୋଲି ବନ୍ଧୁ ବାସ କରିଦଉଛି।
ଆଉ ଆଡ଼େ ବନ୍ଧୁ ଆସିବ ନୁହେଁ ଆଉ କ'ଣ? ହଁ, ତ ଚାଲିଛି ବର୍ତ୍ତମାନ ଆମର ଚିକେନ୍ ଧୁଆ। କେତେ ଚିକେନ୍ ଆସିଥିଲା ଜାଣିନୁ? ବାପା କହିଲେ ପରା 1.5 କେଜି ଆସିଥିଲା ଲୋ। ସାଙ୍ଗେ ସାଙ୍ଗେ ଭୁଲି ଯାଉଛୁ ନା? 1.5 କେଜି ନା? ହୁଁ। ଆଜି ଅନୁର ରେଷ୍ଟ, ସେଥିପାଇଁ ଅନୁ ଢେର ଖୁସି ହେଉଛି ମନେ ମନେ। ବର୍ତ୍ତମାନ କାକି ଆମର କଟର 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 ଚଲେଇଛନ୍ତି। ବର୍ତ୍ତମାନ ମସଲା ଆମର ଘାଣ୍ଟୁଛନ୍ତି। ପିଆଜ ହେଉଛି, ଦରକଞ୍ଚା ପିଆଜ ବର୍ତ୍ତମାନ ଅଛି, ତାକୁ ଆଉ ଟିକେ କଟର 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 କରିକି ସିଝେଇ ଦେବେ। ଆଉ ଆମର ହବ ଆଜି ଚିକେନ ରୋଷେଇ। ଏଠି ତାଙ୍କର କାକି ଆଜି ରୋଷେଇ କରୁଛନ୍ତି। ଚୁଲିରେ ରୋଷେଇ କରୁଛ, ଭଲ ଲାଗୁଛି ନା? ହଁ, ଭଲ ଲାଗୁଛି। ତମେ ଗ୍ୟାସ୍ କର, ବଡ଼ ଲୋକ ତମର। ଆଉ ପୁଣି ଲାଇଟ୍, ଫ୍ଲାସ୍ ଲାଇଟ୍ ଦେଇକି ରୋଷେଇ କରୁଛ। ଆମର କରେଣ୍ଟ ନାହିଁ, ତମର ସିନା ବଡ଼ ଲୋକ, ତମର ସବୁ ଆସିବ, ଇନଭର୍ଟର ତମର ଅଛି। ହେଁ, ଏ ସେଇ ପଡ଼ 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 ପଡ଼। କ'ଣ ହେଇଗଲା ନା କ'ଣ? ସେ ପଡ଼ ପଡ଼।
ଅଦା।
ଅଦା ପଡ଼ିଲା। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଅଦା ପଡ଼ିଲା, ପିଆଜ ଘାଣ୍ଟି ସାରିଲା ପରେ ଅଦା ପଡ଼ିଲା। ଏତିକି ପିଆଜ ବଳିଲା ଯେ।
ସେଟା ଲାଷ୍ଟ ଦିଆହବ।
ଲାଷ୍ଟ ଦିନ କିସ ହବ?
ଚିକେନ ସାଙ୍ଗରେ ଦିଆହବ।
ଦେନେ କିସ ହବ?
ଦିଆହବ।
ଭଲ ଲାଗେ ନା? ହଁ, ଓହୋ, ଏଇଟା ନୂଆ ଟ୍ରିକ୍ ମୁଁ ସେ ଦେଖିଲି। ଦେଖ, ଆମ ଲାଇନ୍ ପଳେଇଛି, ତମେ କେତେ କଷ୍ଟ କରୁଛ କୁହନା।
ନା, କିସ କଷ୍ଟ?
ଆଉ ଗୋଟେ କାକିକି ଡାକିକି ଗୋଟେ
ମତେ ଡାକିନ, ମୁଁ ତ ଆପେ ଆସିଛି।
ଆସନ୍ତନି କି ଆପେ?
ଆଉ ଫେର କହୁଛ କଷ୍ଟ କରୁଛି, କଷ୍ଟ କରନ୍ତିନି କି ଆଉ?
ଏଇଟା କେତେ ବଡ଼ କଷ୍ଟ କୁହନା। ତମର ସିନା ଗ୍ୟାସ୍ ଅଛି, ଗ୍ୟାସ୍ ସାଙ୍ଗେ ସାଙ୍ଗେ କରିଦେବ। ଆମର ଦେଖ ଚୁଲି।
ସେଟା କିଛି ଅସୁବିଧା ନାହିଁ।
ଅସୁବିଧା କିଛି ନାହିଁ ତ?
ହେଲା। ତ ବର୍ତ୍ତମାନ ଆମର ଚଲେଇଛନ୍ତି, କଟର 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 ଷ୍ଟାର୍ଟ କରିଦେଇଛନ୍ତି। ହଁ, ଫୁଟୁକା ବି ଏଣେ ହେଇଯାଉଛି।
ନା, ଫୁଟକା ହେଇନି ତ।
ଆଚ୍ଛା, ଚେଙ୍କିଗଲା ନା କ'ଣ?
ନା, ଚେଙ୍କିନି, ଜାଳ ବେଶୀ ହେଇଗଲା ତ କାଢିଦେଲି।
ହୁଁ, ତମେ ଚୁଲି ରୋଷେଇ ଆଗରୁ ଶିଖିଥିଲ ନା ଶିଖିନଥିଲ?
ଆମ ଘର ପାଖ।
ଘରେ ଚୁଲିରେ ରୋଷେଇ କରୁଥିଲ ଗାଁରେ ଯେତେବେଳେ ଥିଲ? ହୁଁ, ଏବେ କ'ଣ ପଡ଼ିଲା?
ଏବେ ରସୁଣ।
ଏବେ ଦେଖିପାରୁଥିବେ ରସୁଣ ପଡ଼ିଲା। ଆମର ଆଜି ଟୋଟାଲ ଚିକେନଟା ଆମର କାକି କରୁଛନ୍ତି। ବର୍ତ୍ତମାନ ଆମର ମସଲା ଗୋଳା ଚାଲିଛି। ମୁଁ ବି ଜାଣିଛି ତମ ରୋଷେଇଟା ବଢ଼ିଆ ବଢ଼ିଆ ଲାଗେ ମୋତେ। ଦୁଇଥର ଖାଇଲିଣି ତମ ହାତ ପରସା। ହାଁ, ଦୁଇଥର ନା?
ଆମ ଘରକୁ ଚାଲ, ମୁଁ ଡେଲି ଡେଲି ଦେବି।
ହଁ।
ମୁଁ ତାକୁ ଡାକୁଛି, ଆମ ଘରକୁ ଚାଲ, ମୁଁ ଡେଲି ଡେଲି ଖାଇବ।
ଆମ ଘର ତମ ଘରକୁ ଗଲାବେଳକୁ ମୋର ପୁରା ସମୟ ହେଉନାହିଁ। ହଉ, କୋଉଦିନ ଗୋଟେ ଯିବା ଆଉ। ଏ ରୋଷେଇ କରତେ କରତେ ବଡ଼ ଯାହା ବି ଆସିଗଲେଣି।
ଏ ତ କାକିରେ ଯୋଉ ମସଲା ସ୍ମେଲ କରୁଛି ନା, ଚିକେନ ମସଲା, ଯୋଉ ଚିକେନଟା ପାଇଁ କଷା ହଉଛି ମସଲାଟା। ମୁଁ ଏରକ ସ୍ମେଲ ମାନେ ମୋ ପଶିଲା ନାକରେ, ମୋ ଧୈର୍ଯ୍ୟ ଧରି ରହିପାରିଲିନି। ତ କାକି କି ଦଣ୍ଡ ଦଉଛି ମୁଁ ଦେଖୁଛୁ।
ହଁ ପରା, ଲାଇନ୍ ନଥିବାକୁ।
ଲାଇନ ନଥିବ, ଏଣେ ଚୁଲିର ରୋଷେଇ, ଏଣେ ଧୂଆଁ ହଉଛି। କାଠ ସବୁ ବର୍ଷାରେ ଉଦା ହେଇଯାଇଛି। ଆଜି କାକି କହିବେ, "ଶଳା କାହିଁକି ରାତିରେ ଆଇନି? ମତେ ଏଇ ଜଞ୍ଜାଳରେ ପକେଇଲେ, ଏକରେ ରୋଷେଇ କରିତେ ଦେଲେ, ଦୁଇରେ ଲାଇନ ନାହିଁ, ତିନିରେ ଉଦା କାଠ।"
ଆଜି ପୁରା ହୋଡି କାଠରେ ଆମର ଅଛନ୍ତି କାକି।
ଆଜି ଏ ବଡ ଯା ଆଜି ପକେଇ ଦେଇଛି ହଳି କାଠର। ଏ ସାନ ଯା କରନ୍ତୁ।
ଯାଇ ଗୁଣ ଗାଇବ ଘର।
ନା, ସେରକମ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ ତ?
ନା।
ଏଇ ଏଠି ସିନା କହୁନାହାନ୍ତି, ଘରକୁ ଗଲେ କହିବେ ମୋ ବଡ ଯା।
ହଉ। ମୁଁ କେଦିନ କହିକି ଶୁଣିଛ?
ନା, ମୋ ବଡ ଯା ମତେ ଏଇ ରୋଗ ସେଇ ରୋଗ କରତେ କହିଲେ ନା।
ସେଟା ବଡ ଯାର ପରା ଅଧିକାର, ସେ ପାଇଛନ୍ତି ସେଇଥିପାଇଁ ବଡ, ନହେଲେ ତ ମୁଁ ପାଇଥାନ୍ତି ବଡ।
ଓହୋ, ତ ଦେଖିପାରୁଥିବେ ଆମର ପ୍ରସ୍ତୁତ ହେଇଗଲା ଏବେ ଚିକେନ ତରକାରୀ। 1.5 କିଲୋ ଚିକେନ ତରକାରୀ ଆମର ପ୍ରସ୍ତୁତ କରିଦେଲେ ଆମର କାକିମା। ଆଉ ଏପଟେ କାକିମା ବସିଛନ୍ତି, ସେପଟେ ଅନୁ ତାଙ୍କର ବସିଛନ୍ତି। ଅନୁ ଆଜି ଅନୁଙ୍କ ମନ ଦୁଃଖ। ଅନୁ, କାହିଁ ମନ ଦୁଃଖ ତମର?
କାଇଁ ନାଇଁ ତ।
ଏଁ, ଆଜି କାକି ତମ କାମ କରିଦେଲେ ନା?
ତା ମନ ଖୁସି, ଆଜି ବୋହୂର ଶାଶୁ ରାନ୍ଧିକି ଦଉଛି, ବହୁତ ଖାଇছে।
ଏ ଓହୋ, ସେଇଥିପାଇଁ।
ତାହେଲେ ମୋ ଶାଶୁ ନମ୍ବର ୱାନ୍।
ଶାଶୁ ନମ୍ବର ୱାନ୍। ତମର ଗୋଟେ ସୋ ବାହାରିବା କଥା, ଶାଶୁ ନମ୍ବର ୱାନ୍। ଯେଟା ବୋହୂ ନମ୍ବର ୱାନ୍ର ବାହାରେ, ସେଟା ଗୋଟେ ଶାଶୁ ନମ୍ବର ୱାନ୍ର ବାହାରିବ। ହଁ।
ବାହାରିବ ଆଗକୁ।
ତ ବର୍ତ୍ତମାନ ଆମର ଚିକେନ ପ୍ରସ୍ତୁତି ହେଇଗଲା। ଆଉ ଏପଟେ ଦେଖିପାରୁଥିବେ କଷା ଗୁଡ଼ ସବୁ ରହିଗଲା, ଛଅଟା ଗୁଡ଼, ଛଅ ଜଣ ଆମେ ଖାଇବା। ଆଉ ସେଟା କିଏ କିଏ ଖାଇବା ସେଟା ଖାଇଲା ପରେ ଆପଣମାନେ ଜାଣିବେ ସିକ୍ରେଟଲି। ତ ଦେଖିପାରୁଥିବେ ଏବେ ଶାଶୁ ବୋହୂ ତାଙ୍କର ରୋଷେଇ ସାରି ଦେଇଛନ୍ତି। ଏତେ ଦିନ ପରେ ଆମର ଟୋଟାଲ ଫ୍ୟାମିଲି ଆଜି ବସିକି ଖାଉଛେ। ବର୍ତ୍ତମାନ ଦେଖିପାରୁଥିବେ ଏପଟେ ଚିକେନ ଭାତ, ଆଉ କିଛି ହେଇନି। ଆଉ ଆଜି ଟୋଟାଲ ପରିବାର ଯାକ ଆଜି ଆମେ ସବୁ ମିଶିକି ଖାଉଛେ। ବର୍ତ୍ତମାନ ସେପଟେ କାକା ବି ଆସିଗଲେଣି। କାକା ଗୋଟେ କାମରେ ପଳେଇଥିଲେ। କାକା ହାତ ହଲା ଛଡ଼ା ଆଉ କିଛି ଜାଣିନାହାନ୍ତି।
କଣ କଣ ଆଇଟମ ହେଇଛି ଚନ୍ଦନ କହୁନ। ସେ ତ କହିପାରୁନି। ତାର ଗୋଟେ ଖାଦ୍ୟ ଖାଏ ନା ଗୋଟେ ଖାଦ୍ୟ ଖାଏନି।
ଆଜି ଲିପୁ ଆମକୁ ଠକେଇ ଦେଲା। ଲିପୁ କହିଲା ଦେଶୀ ଚିକେନ ଦବ ବୋଲି। ସନ୍ଧ୍ୟାବେଳେ ମୁଁ ଆସିକି ଦେଖିଲାକୁ ସିଏ ଆଣିଛି ଦୋକାନରୁ ଆଣିକି ଦେଇଛି, କିନ୍ତୁ ଦେଶୀ ଜିନିଷ ନୁହେଁ।
ବ୍ରଏଲର।
ସିଏ ଠକେଇ ଦେଲା ଆଉ।
ମୁଁ ଠକେଇନି।
ତେଣୁ ଆଉ ମତେ କହିଲା ଗୋଟେ, କିନ୍ତୁ ଦେଲା ଆଉ ଗୋଟେ। ଯାହା ବି ଦେଇଛି ବଢିଆ।
ତା ଜେଜେମା ଠକେଇଛନ୍ତି ଆଜି।
ଜେଜେମା କହିଲେ।
ହଁ, ସେ ଗୋଟେ କୁକୁଡ଼ା ବନ୍ଧା ହେଇଥିଲା, ସିଏ ଏକରେ ବି 700 ଖଣ୍ଡେ ନା 800 900।
ଯାହା ବି ହଉ ଦେଇଛି ଖାଇବା ପାଇଁ, ବହୁତ ବହୁତ ଖୁସି କଥା। ତାଙ୍କର ଜୟ ହଉ।
ତାପରେ ସେ କୁକୁଡ଼ାଟା ତ ବନ୍ଧା ତା ଛୁଆମାନେ ଆସି କୁକୁ କୁକୁ ହେଲା, ଇଏ କକ କ କକ କ ଏଇ ରହୁଛି ଭିତରେ। ମା ଦେଖି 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 କହିଲେ, ନା ନା, ତାକୁ ଛାଡ଼ିଦିଅ, ସେ ଅଣ୍ଡା ଦେଇକି ଛୁଆ ଦଉ, ସେ ଯାହା ବି ହଉ ତାକୁ ମାରନି, ମୁଁ ପଳେଇଲା ପରେ ତମେ ମାରିକି ଖାଇବ।
ବାପା, ଏତେ ଦିନ ପରେ ତମ ଭାଇ ଆସୁଛନ୍ତି, ତମେ କେତେ ଖୁସି ଅଛ?
ମୁଁ ଖାଇମିନି।
ତାକୁ ତୁଳନା କରିହେବନି। ଭାଇ ଭାଇ, ତା ତୁଳନା କରିହେବନି। ମୁଁ ତାକୁ କ'ଣ ଆନ୍ସର ଦେଇପାରିବି? ଭାଇ ଠାରୁ ଆନ୍ସର ବି ଦେଇହେବ ନା।
ଆଉ ତରକାରୀ କେରମ ଟେଷ୍ଟ ହେଇଛି ଚନ୍ଦନ?
ତରକାରୀ ଯଦି ରାନ୍ଧୁଛନ୍ତି, ମୁଁ ତ ନଥିଲି। ରାନ୍ଧିଛନ୍ତି କିଏ?
ଆମର ଦୀପାଲି।
ତାହେଲେ ତ ବଢିଆ ହେଇଛି, ଏ କ୍ଲାସ। ଆଉ କିଛି ଭାବିବାର ନାହିଁ, ସେଠି କ୍ୱେଶ୍ଚନ ନାହିଁ, ଆଉ କିଛି ନାହିଁ। ସେଠି ପୁରା ଏକ ନମ୍ବର ସେଟା ଚାଲିଗଲା। କାରଣ ବହୁତ ବଢିଆ ହେଇଛି ରୋଷେଇ।
ତାଙ୍କ ଅନୁ ହଁ, ଅନୁ ହେଲ୍ପ।
ଆତ୍ମା ଶାନ୍ତି ଖାଦ୍ୟ।
ଅନୁ ହେଲ୍ପର। ହେଲା, ଦୀପାଲି କାକି ଡ୍ରାଇଭର, ମୁଁ ବସିଥିଲି କଣ୍ଡକ୍ଟର।
ହେଇ।
ଏ କଣ୍ଡକ୍ଟର କାମଟା ଠିକ ହେଇନାହିଁ।
କଣ୍ଡକ୍ଟର କାମ ଠିକ ହେଇନି କିଏ?
ଟିକେ ତେଲ ଭାସିଗଲା ସେଥିପାଇଁ ଆଉ।
କିଏ କି ସବୁ?
ବାକି ସବୁ ଜିନିଷ ଠିକ ଅଛି।
ମୁଁ ଟେଷ୍ଟ କଲି ବୋଲି ସବୁ ଠିକ ହେଲା।
ଟେଷ୍ଟ କରି କହିପାରିଲାନି ଠିକ, କଣ ଆଉ ଟିକେ ହେଇଥାନ୍ତା।
ଆଉ ମୁଁ ତ ସହଜେ ଗ୍ରାଣ୍ଡ ମଦର ଆଉ।
ଆଉ ଟିକେ ଠିକ ହେଇଥାନ୍ତା।
ନା।
କାକା।
ଆଉ କଣ୍ଡକ୍ଟର କାମଟା ଠିକ ହେଲାନି।
ତମେ ପୁରା ଏଇ ଟିକେ ଆଗରୁ କହିଲ
ମୋ ହାତଟା ଯଦି ନାଗିଥାନ୍ତା, ଏ ତ ହାତ ଚାଟିକି ଖାଇଥାନ୍ତ।
ସେଇ ଚାଟିଆ ଲୋକଟା ଯାଇକି ଠିକ ବେଳାରେ ତ ନୁଚିତ ଗଲ।
ଆରେ, ଯିଏ ରୋଷେଇ କରେ ସିଏ ସ୍ପେଶାଲିଷ୍ଟ, ତମେ ତାକୁ କହିଥାନ୍ତ।
ଆରେ ତମେ ତ ଶୁଣ, ଆମେ ତ ସବୁଦିନ କରୁଛ, ତମେ ତ ସବୁଦିନ ଖାଉଛ।
ତମେ ଦେଶୀ କହିକି ଆଜି ଅଲଗା ଜିନିଷ ଆଣିଲ।
ତମେ ଦିନ କଲନି, ତମେ ଥିନେ ଆଜି ଦେଶୀଟା ହେଇଥାନ୍ତା। ତମେ କାହିଁ ଆଇଲ, କାହିଁ ପଳେଇଲ କାହିଁ? ସେଇଥିପାଇଁ ତ ତମେ ଜଣ ତମକୁ ଠେକା ଦେଲେ।
ନା, ନା। ଦେଶୀ ହେଇଥାନ୍ତା, ଯୋଉଟା କି ହଉଛି କୁକୁଡ଼ାଟା ମାରିଥିଲେ 700 କି 800 ମାଂସ ହେଇଥାନ୍ତା। ଆମ ପରିବାର ଭିତରେ ଦେଖିଲେ ଯେ ଆମର ହଉଛି ଜନସଂଖ୍ୟା ବହୁତ ହେଇଗଲେ।
ବୁଳେଇବ। ଟିକେ ସର୍ଟ ହେଇଯିବ।
ହଁ, ସେଟା ମାନେ ଜାତି ଯିବ, ପେଟ ପୁରିବନି।
ଜାତି ଯିବ, ପେଟ ପୁରିବନି।
ସତ କଥାଟା ଆଉ।
ନା, ଠିକ କଥା। ଯାହା ବି ହଉ, ବହୁତ ବଢିଆ ହେଇଛି।
ଭଲ
ସମସ୍ତେ ଗୋଟେ ସାଙ୍ଗରେ ଖାଉଛେ, ସେଇଟା ଖୁସିର କଥା।
ମୁଁ ଦେଖିଲି ବରଂ ଆଉ ଏମାନେ
ରଜର ଆମେ ଆସିଥିଲେ, ରଜ ପରେ, ରଜର ମକରରେ ଆସିଥିଲେ।
ରଜର।
ରଜର ଆଉ ଦେବକୁଣ୍ଡ ଯାଇଥିଲେ ରଜର ନା?
ନା, ସେଟା ମକର।
ସେଟା ମକର। ତାପରେ ରଜରେ ଆସିଥିଲେ। ରଜ ପରେ ଏଇଟା ଗୋଟେ ସାଙ୍ଗରେ ଖାଉଛେ, ଖୁସି କଥା। ବନ୍ଧୁବାନ୍ଧବ ଖାଇବା କଥା, ସାଙ୍ଗରେ ମିଶିଲେ ସମ୍ପର୍କ ବଢିବ, ଭଲ।
ଏତେ ଦିନ ପରେ ଗୋଟେ ସାଙ୍ଗରେ ଏତେ ଦିନ ପରେ ଗୋଟେ ପୁରା ଗେଟ୍ ଟୁଗେଦର ହେଇକି ଖା ପିଆ ହଉଛି ଆଉ ନା।
ବଢିଆ, ଗୋଟେ ଖୁସି କଥା।
ବଢିଆ।
ସମସ୍ତଙ୍କ ଫ୍ୟାମିଲି ଗୋଟେ ଖାଇବା କଥା, ସାଙ୍ଗ ହେଇକି ସମ୍ପର୍କ ବଢେ।